ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହଁ। ଏହା ହେଉଛି ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ସହରର ଟାଟାଗଳିରେ ଥିବା ତଳିପଡ଼ାର ଦୃଶ୍ୟ। ଆଜ୍ଞା ହଁ, ବର୍ଷା ପାଣି ଏଠି ବାହାର ନ କରିପାରିବା ଫଳରେ ରାସ୍ତାରେ ଓ ଘରେ ପଶୁଛି ବର୍ଷା ପାଣି। ଏହି ଗଳିକୁ ବର୍ଷା ଦିନେ ଯିବାକୁ ହେଲେ ଡଙ୍ଗା ତ ନିହାତି ଆବଶ୍ୟକ। ଥରେ ଭାବନ୍ତୁ, ଏଠି ରହୁଥିବା ଲୋକଙ୍କ ଅବସ୍ଥା କେତେ ଶୋଚନୀୟ ହେଉଥିବ। ଅସରାଏ ବର୍ଷା ଯୋଗୁଁ ଘର ଭିତରେ ପାଣି ପଶିଯାଇଛି। ଶେଷରେ ଘର ଭିତରୁ ପାଣି ବାହାର କରିବା ପାଇଁ ମଟର ଲଗାଉଛନ୍ତି ଘର ମାଲିକ। ଅନ୍ୟପଟେ ଏହା ଝାରସୁଗୁଡ଼ା ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 21 ହୋଇଥିଲେ ସୁଦ୍ଧା ବର୍ଷ ବର୍ଷ ଧରି ପୌର ପରିଷଦର ନିଘା ନାହିଁ ଏଥିପାଇଁ। ତେବେ ଆଗାମୀ ଦିନରେ ପୌର ପରିଷଦ ପକ୍ଷରୁ କିଛି ପଦକ୍ଷେପ ନିଆଯାଉଛି ନା ଉକ୍ତ ଅଞ୍ଚଳବାସୀ ଶେଷରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ତାହା ତ ଆଗାମୀ ସମୟ ହିଁ କହିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜୟକିଶନଙ୍କ ସହ ନିନ୍ଦିରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।